This video is powered by Soni Jewelers.
କାଦୁଅ ରାସ୍ତା ଯୋଗୁଁ ଲୋକଙ୍କୁ ନାହିଁ ନଥିବା ଅସୁବିଧା। ଇବ୍ ନଦୀ କୂଳ ଗ୍ରାମବାସୀଙ୍କର ସମସ୍ୟା ସମାଧାନ ଦାବି। ଇବ୍ ନଦୀ କୂଳ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟା ନେଇ ଏକାଧିକ ଥର ଜିଲ୍ଲା ପ୍ରଶାସନ ନିକଟରେ ସମାଧାନ ଲାଗି ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଅଭିଯୋଗ ହୋଇଛି। ବିଗତ 19 ସେପ୍ଟେମ୍ବର 2022 ଦିନ ଅନଲାଇନ୍ ଓ ଗତ 6/3/2023 ତାରିଖ ଦିନ ଜନଶୁଣାଣି ଅଭିଯୋଗରେ ଅଭିଯୋଗ କରିଥିଲେ। ହେଲେ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଗ୍ରାମବାସୀ ପୁନର୍ବାର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରି ଅତିଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ରେଙ୍ଗାଲି ବ୍ଲକ କତରବଗା ପଞ୍ଚାୟତ କଦଳୀପେଟା, ଝରେନପାଲି, ତେଲେଙ୍ଗା କ୍ୟାମ୍ପ, ପିତାପାଲି ଗାଁ ଦେଇ ଯାଇଥିବା ରାସ୍ତାରେ ଭାରୀ ଯାନରେ ପାଉଁଶ ପରିବହନ ଯୋଗୁଁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଏହାର ପ୍ରତିକାର ପାଇଁ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏପରିକି ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ଟଙ୍କାଟିଏ ବି ଖର୍ଚ୍ଚ କରାଯାଉନଥିବା ବେଳେ କଳକାରଖାନାର ବର୍ଜ୍ୟ ପରିବହନ ହେଉଥିବାରୁ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଜିଲ୍ଲା ପରିଷଦ ଜୋନ୍ 2 ସଭ୍ୟ ଦେଓନାରାୟଣ ତିୱାରୀ ଏବଂ କତରବଗା ସରପଞ୍ଚ ନୀଳାମ୍ବର ରୋହିତ ଦାସଙ୍କ ନେତୃତ୍ୱରେ ଗ୍ରାମବାସୀ ଏହି ରାସ୍ତାରେ ଧାନ ରୋପଣ କରିଛନ୍ତି। ତଥାପି ପ୍ରଶାସନ ନ ଶୁଣିଲେ ଆଗକୁ ତୀବ୍ର ଆନ୍ଦୋଳନ କରିବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।